ଚାନ୍ଦିପୁର ବେଳାଭୂମିର ନିଷିଦ୍ଧାଞ୍ଚଳରେ ଫସିଯାଇଥିବା ଏକ ନୂଆ ଗାଡ଼ି ଏବେ ଅନେକ ପ୍ରଶ୍ନ ଠିଆ କରିଛି। ବାଲେଶ୍ୱର ପୋଲିସକୁ ମିଳିଥିବା ଏ ନୂଆ ଗାଡ଼ି ଏଠାକୁ ଆସିଲା କେମିତି? ଏସ୍ପିଙ୍କ ବିନା ନିର୍ଦ୍ଦେଶରେ ଏହି ଗାଡ଼ି ବାହାରି ପାରିବନି। ଏହା ସତ୍ତ୍ୱେ ଏହାକୁ କିଏ ଚଳାଉଥିଲେ? ଜୁଆର ଆସିବା ଯୋଗୁଁ ବାଲିରେ ଗାଡ଼ି ଫସି ଯାଇଥିଲା ଆଉ ସୌଭାଗ୍ୟବଶତଃ ଚାଳକ ଖସି ପଳାଇଥିଲେ। ତେବେ ଏହି ଚାଳକ କିଏ?
ଚାନ୍ଦିପୁର ବେଳାଭୂମିରେ ଫସିଯାଇଛି ନୂଆ ଗାଡ଼ି। ବେଳାଭୂମି ବାଲିରେ ଦବି ଯାଇଥିବା ଗାଡ଼ି ବାହାର କରିବା ଲାଗି ଆପ୍ରାଣ ଉଦ୍ୟମ କରୁଛନ୍ତି ଓଡ୍ରାଫ୍ ଟିମ୍। ନ୍ୟୁଜ୍ 7 କ୍ୟାମେରାରେ କଏଦ ହୋଇଥିବା ଏହି ଦୃଶ୍ୟ ଗତକାଲି ବିଳମ୍ବିତ ରାତିର। ଜୁଆର ପାଣି ଟିକେ ଖସିଥିବାରୁ ଉଦ୍ଧାର କରିବାକୁ ଚେଷ୍ଟା ଚାଲିଥିଲା। ଏଯାଏଁ ତ ସବୁ ଘଟଣା ସାଧାରଣ ଲାଗୁଛି, କିନ୍ତୁ ଆମ ଟିମ୍ ଯେତେବେଳେ କିଛି ପ୍ରଶ୍ନର ଉତ୍ତର ଖୋଜିଥିଲା, ସେତେବେଳେ ଓଡ୍ରାଫ୍ ଟିମ୍ର ତାଳିପକା ଉତ୍ତର ସନ୍ଦେହକୁ ଆହୁରି ବଢ଼ାଇ ଦେଇଥିଲା। ଏ ନୂଆ ଗାଡ଼ି କାହାର? ଚାନ୍ଦିପୁର ବେଳାଭୂମିର ନିଷିଦ୍ଧାଞ୍ଚଳକୁ ଆସିଲା କେମିତି? ଗାଡ଼ି କିଏ ଚଳାଉଥିଲେ? ଚାଳକ ଗଲେ କୁଆଡ଼େ?
ଏଟା କାହା ଗାଡ଼ି? ଏ ଗାଡ଼ିଟା ଅଛି?
ଓଡ୍ରାଫ ଗାଡ଼ି।
ଓଡ୍ରାଫ ଗାଡ଼ି। ଓଡ୍ରାଫ ଗାଡ଼ି ଏଠି କେମିତି ସମୁଦ୍ର ଭିତରକୁ କାହିଁ ଆସିଥିଲା?
ଏଟା ଆମ ରେସ୍କ୍ୟୁ ପାଇଁ ଆସିଥିଲା ଏଠି।
ମାନେ ସମୁଦ୍ର ଭିତରେ କିଏ ବୁଡ଼ି ଯାଇଥିଲା କି?
ଆମର ଏଠି ବୋଟ୍ ପଡ଼ିଥିଲା ନା, ସେ ଆସିଥିଲା।
ଏଠି ସମୁଦ୍ର ଭିତରେ ବୋଟ୍ ପଡୁଛି? ସମୁଦ୍ର ଭିତରେ ବୋଟ୍
ଆସିଥିଲା ସେ।
କଣ ପାଇଁ? ଏଟା ଡିଫେନ୍ସ ଏରିଆ, ଏଟା ପ୍ରୋହିବିଟେଡ୍ ଏରିଆ। ଏଇ ଜାଗାକୁ ତ ଡିଫେନ୍ସ ମାନେ ଏରିଆ ଭିତରେ ଯାଉଛି, ଏ ଭିତରକୁ କିଏ ପଶି ପାରିବେନି। ଏଠି କିଏ ନେଇକି ଆସିଥିଲା ଏଇ ଗାଡ଼ି, ନୂଆ ଗାଡ଼ି?
ଗାଡ଼ି କିଏ ଆସିଥିଲା ତ ମୁଁ ତ ଜାଣିନାହିଁ।
ଜାଣିନାହାନ୍ତି ନା?
ଗାଡ଼ି ନମ୍ବର OD 05 BA 4616। ନୂଆ ଗାଡ଼ି ମିଳିଛି ବାଲେଶ୍ୱର ପୋଲିସକୁ। ତେବେ କାହାକୁ ଆଲର୍ଟ କରାଯାଇ ନାହିଁ। ନିୟମ ଅନୁଯାୟୀ ଏହା ରିଜର୍ଭ ଇନ୍ସପେକ୍ଟରଙ୍କ ହେଫାଜତରେ ରହିଥିଲା। ଜିଲ୍ଲା ଏସ୍ପିଙ୍କ ବିନା ନିର୍ଦ୍ଦେଶରେ ବା ବିନା ଅବଗତିରେ ଗାଡ଼ି ବାହାରକୁ ଆସିପାରିବନି। ପୁଣି ଏହି ବେଳାଭୂମିରେ ଗାଡ଼ି ଚଳାଇବା ଉପରେ କଟକଣା ଲାଗିଛି, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଗାଡ଼ି ପହଞ୍ଚି ଯାଇଛି ନିଷିଦ୍ଧାଞ୍ଚଳରେ। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଏସ୍ପି ଗତକାଲି ସନ୍ଧ୍ୟାରେ ଚାନ୍ଦିପୁର ବେଳାଭୂମିରେ ଗାଡ଼ି ଚଳାଉଥିଲେ। ସେତିକିବେଳେ ଅଚାନକ ଜୁଆର ଆସିଯାଇଥିଲା। ଏସ୍ପି ସୌଭାଗ୍ୟବଶତଃ ଖସି ଆସିଥିଲେ, କିନ୍ତୁ ଗାଡ଼ି ଫସି ଯାଇଥିଲା।
ଇଏ ଗୋଟେ ବୁଲେ ବୁଲେ ଚଢୁଥିଲେ ଆଉ।
କିଏ?
କିଏ ଥାନା ବାଲା।
ଥାନାବାଲା ଏସ୍ପି ଥିଲେ କଣ?
ହୁଁ।
ହଁ?
ଏସ୍ପି ଥିଲେ ତ କହୁଛନ୍ତି, ତମ ଷ୍ଟାଫ୍ ତ କହୁଛନ୍ତି ଏସ୍ପି। ଇଏ ତାରା ଇଏ ପିକଅପ୍ଟା ଚଲଉଛି, ମାନେ କଣ ଶିଖତେ ଆସିଥିବ।
ଚାନ୍ଦିପୁର ବେଳାଭୂମିରେ ଗାଡ଼ି ଚଳାଇବା ଉପରେ କଟକଣା ଲଗାଇଛନ୍ତି ଏସ୍ପି। ତେବେ ଏହାକୁ ସେ ନିଜେ ଉଲ୍ଲଂଘନ କଲେ କେମିତି? ଅବଶ୍ୟ ଏବେ ଏସ୍ପି ଗାଡ଼ି ନେଇଥିବା ସ୍ୱୀକାର କରୁନାହାନ୍ତି, କିନ୍ତୁ ଗାଡ଼ି ଆଣିଲା କିଏ ତାହାର ଉତ୍ତର ଦେଇପାରିବେ କି ଏସ୍ପି? କାହା ମୁଣ୍ଡରେ ଦୋଷ ଲଦିବାକୁ ଚେଷ୍ଟା କରାଯିବ କି? ପ୍ରତିରକ୍ଷା ବିଭାଗର ନୋ ଏଣ୍ଟ୍ରି ଜୋନ୍ରେ ଗାଡ଼ି ଚଳାଇବା ନେଇ ଚାଳକଙ୍କ ଉପରେ ହେବ କି କାର୍ଯ୍ୟାନୁଷ୍ଠାନ? ବାଲେଶ୍ୱରରୁ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।